ବଢ଼ିବ ତାପମାତ୍ରା। ଆସନ୍ତା 4 ଦିନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପମାତ୍ରା ସାଙ୍ଗକୁ ଖରା ବି ବଢ଼ିବ, ପାଗ ଶୁଖିଲା ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସବୁଠାରୁ ଅଧିକ ରହିବା ସହ 40 ଡିଗ୍ରୀ ଉପରକୁ ଯାଇପାରେ। ମାର୍ଚ୍ଚ 15 ସୁଦ୍ଧା 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ। ତେବେ 13 ତାରିଖରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିବ, ଯାହାଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। 3 ଦିନ ଧରି ତାପମାତ୍ରା ସାମାନ୍ୟ କମିବା ପରେ ପୁଣି ବଢ଼ିବ ଖରା। ଗତ 24 ଘଣ୍ଟାରେ 18ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 35.1, ଟିଟିଲାଗଡ଼ରେ 34, ଭୁବନେଶ୍ୱର, ସମ୍ବଲପୁର, ତାଳଚେର, ବଲାଙ୍ଗୀରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଓଡ଼ିଶା ପାଖାପାଖି ରିଜିଅନରେ କୌଣସି ସିନୋପ୍ଟିକ୍ ସିଷ୍ଟମ୍ ନାହିଁ ଏବଂ ଦେଇଛୁ ଆମେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯଦି ପାଗ ଶୁଖିଲା ରହିବ, ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ମଧ୍ୟ ନାହିଁ କିଛି, ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ଜିଲ୍ଲାରେ, ମେନଲି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଟେମ୍ପରେଚର ରାଇଜ୍ କରିବ। ଡେଲି ଡେଲି ପ୍ରାୟ ଗୋଟେ ଗୋଟେ ଡିଗ୍ରୀ ବଢ଼ିକି 38, 39 degree Celsius ପର୍ଯ୍ୟନ୍ତ ଆସନ୍ତା 4 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର।